ନେତାମାନଙ୍କୁ ଆଉ ସେମାନଙ୍କୁ କହିପାରିବାନି ଯେ ତମେ ଏମ୍ସ କର, କାହିଁକି କଲନି, ମନ୍ଦିର କାହିଁକି କଲ। ତାଙ୍କର ସବୁ ଜିନିଷ ପଛରେ ଭୋଟ ବ୍ୟାଙ୍କ ରାଜନୀତି ରହୁଛି। ଦେଖନ୍ତୁ, କିଛି ବର୍ଷ ଧରି ଧର୍ମକୁ ନେଇକି ରାଜନୀତି ଚାଲିଛି, ଧର୍ମ ଆଧାରରେ ରାଜନୀତି ଚାଲିଛି। ଇଏ ବି ଗୋଟେ ମନ୍ଦିର ଭାବନା, ମନ୍ଦିରଟା ଗୋଟେ ଆମେ ସମସ୍ତେ ଧର୍ମ ବିଶ୍ୱାସୀ, ଧର୍ମ ଭୀରୁ କହିଲେ ଭୁଲ ହେବ ନାହିଁ। ଆମେ ସମସ୍ତେ ଧର୍ମକୁ ବିଶ୍ୱାସ କରୁ, ଠାକୁରଙ୍କୁ ବିଶ୍ୱାସ କରୁ। ତେଣୁ ଏଇଭଳି ନାଁ ନେଇକିରି ଆମର କିଛି ଲୋକ ରାଜନୀତି କରୁଛନ୍ତି, ଏହା ସତ୍ୟ। କଲେ ଭଲ କଥା। ହେଲେ ବର୍ତ୍ତମାନ ରାଜନେତା ମାନଙ୍କର ଗୋଟେ ଆଭିମୁଖ୍ୟ କ'ଣ ହେଇଛି ଜଣା ନାହିଁ। ସେ ଜଗନ୍ନାଥ ମନ୍ଦିରଟେ କରିଛନ୍ତି, ଲୋକଙ୍କର ମତ ଯଦିଓ ସେଠି ଏମ୍ସ ହେବା କଥା, ଏମ୍ସ ତ କେନ୍ଦ୍ର ସରକାର କରିବେ। କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, କଲିକତାରେ ଗୋଟେ ଏମ୍ସ ହଉ କି ସେଇ ଅଞ୍ଚଳରେ ଗୋଟେ ଏମ୍ସ ହଉ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭାରତରେ ବିଶ୍ୱରେ ଯେଉଁ ଜାଗାରେ ହେଉଛି ହଉ, ଭଲ କଥା, ଜଗନ୍ନାଥ ତତ୍ତ୍ୱର ପ୍ରଚାର ହେବ, ପ୍ରସାର ହେବ। ହେଲେ ଜଗନ୍ନାଥ ଧାମ ବୋଇଲେ ଆମେ ଜାଣୁଛୁ ପୁରୀ। ଜଗନ୍ନାଥ ଧାମ ହେଉଛି ଆପଣଙ୍କ ଯେଉଁ ଚାରିଧାମ ଭିତରେ ଜଗନ୍ନାଥ ଧାମ ଗୋଟେ। ସେ ଜଗନ୍ନାଥ ଧାମଟାର ପରିଚୟଟାକୁ କେହି ଚାହିଁଲେ ବି ନେଇପାରିବେ ନାହିଁ। ଆପଣ ଯେତେ ଯାହାର ଜଗନ୍ନାଥ ମନ୍ଦିର କରନ୍ତୁ, ଯେତେ କଥା କରନ୍ତୁ, ମହୋଦଧି ବୋଲି ଆପଣ ଅନ୍ୟ କେଉଁଠି ଆଉ କାହାକୁ କହି ମହୋଦଧି ସମୁଦ୍ର ସେ ଆମର ଜଗନ୍ନାଥ ଧାମ ଯେଉଁଟା ପୁରୀ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ମାନେ ଅବିକଳ କପି ହେଇପାରନ୍ତି, କିନ୍ତୁ ଶ୍ରୀମନ୍ଦିରର ପରିଚୟଟାକୁ ସେମାନେ ନେଇପାରିବେ ନାହିଁ ଆଜ୍ଞା। କିନ୍ତୁ ୟା ଦ୍ୱାରା ହଁ ହୁଏତ କିଛି ପର୍ଯ୍ୟଟକ କମିପାରନ୍ତି, କିନ୍ତୁ ପୁରୀ ତାର ଆକର୍ଷଣ କୌଣସି ପରିସ୍ଥିତିରେ ହରେଇବ ନାହିଁ। ପୁରୀ ପୁରୀ, ଜଗନ୍ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ଶ୍ରୀମନ୍ଦିର, ମହୋଦଧି ମହୋଦଧି। ନାଇଁ, ପଶ୍ଚିମବଙ୍ଗରୁ ପର୍ଯ୍ୟଟକ ଆସୁଥିଲେ ଅଧିକ ସଂଖ୍ୟାରେ, ଏହା ସତ୍ୟ। କିନ୍ତୁ କେବଳ ଯେ ପଶ୍ଚିମବଙ୍ଗର ପର୍ଯ୍ୟଟକ ପୁରୀକୁ ଆସୁଥିଲେ ତା ନୁହେଁ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକ ଆଜି ବି ଆସୁଛନ୍ତି। ହଁ, ଉତ୍କଣ୍ଠାବଶତଃ ଆପଣ ରାମ ମନ୍ଦିର ହେଲା, ଲୋକ ଯାଉନାହାନ୍ତି ସେଠିକି? ରାମ ମନ୍ଦିର ଅଯୋଧ୍ୟାରେ ହେଲା, ଲୋକ ସେଠିକି ଗଲେ, ଥରେ ଥରେ ଗଲେ, ଦର୍ଶନ କଲେ, ଆସିଲେ, ପ୍ରଭୁଙ୍କର ଦର୍ଶନ କଲେ। ଏବେ ବି ରାମ ମନ୍ଦିର ଯାଉଥିବା ଲୋକ ଜଗନ୍ନାଥ ମନ୍ଦିର ଆସୁଛନ୍ତି। ଦୀଘାରେ ଯେଉଁ ମନ୍ଦିର ସେ କରିଛନ୍ତି ବି ଜଗନ୍ନାଥ ମନ୍ଦିର, ସ୍ଥାନୀୟ ବଙ୍ଗୀୟ ପର୍ଯ୍ୟଟକମାନେ ସେଠିକି ଯାଇପାରନ୍ତି, ଯିବେ। ହଁ, ପୁରୀକୁ ଆସିବାଟା ଫ୍ରିକୁଏନ୍ସି ସେମାନଙ୍କର କମିଯାଇପାରେ। ଯେଉଁ ଜିନିଷଟା ସେମାନେ ପୁରୀରେ ପାଉଥିଲେ, ସେଇ ଦୀଘାରେ ସେମାନେ ସେଇଟା ବର୍ତ୍ତମାନ ତା'ର ଗୋଟେ ବିକଳ୍ପ ପାଇଲେ, ଏହା ସତ୍ୟ। କିନ୍ତୁ ପୁରୀ ତା'ର ଆକର୍ଷଣ ମୁଁ ଭାବୁନି କିଛି ମାତ୍ରାରେ ବଙ୍ଗୀୟ ପର୍ଯ୍ୟଟକ ନ ଆସିପାରନ୍ତି, ସେମାନଙ୍କର ଗସ୍ତର ପୌନପୁଣ୍ୟତା ଫ୍ରିକୁଏନ୍ସିଟା କମିଯାଇପାରେ। କିଛିଟା ରାଜସ୍ୱ ତ ପ୍ରାଥମିକ ପର୍ଯ୍ୟାୟରେ ନିହାତି ଭାବରେ ଆମକୁ କ୍ଷତି ସହିବାକୁ ପଡ଼ିବ, ରାଜସ୍ୱ ହାନି ହେବ ପର୍ଯ୍ୟଟନ ଦୃଷ୍ଟିରୁ। କିନ୍ତୁ ଅନୁକରଣୀୟ ଅନୁକରଣ କରିକିରି ଯେଉଁଟା ଗୋଟେ, ଏଟାକୁ ହନୁକରଣ କହିବି ମୁଁ, ହନୁକରଣ କରିକିରି ଗୋଟେ ଜିନିଷ ଆରମ୍ଭ କଲେ ସେ ମୂଳ ଜିନିଷର ମର୍ଯ୍ୟାଦାଟା ସେଠି ସେମାନେ ଆମ ଏହାର ପୁରୀର ମର୍ଯ୍ୟାଦାକୁ ସେମାନେ ନେଇପାରିବେ ନାହିଁ। ପର୍ଯ୍ୟଟକ ଦେଖିବେ, ସେଇ ବଙ୍ଗୀୟ ପର୍ଯ୍ୟଟକ ପୁଣି ଓଡ଼ିଶା ଆସିବେ। ଧୀରେ ଧୀରେ ସେମାନେ ସେଇ ଦୀଘା ଯାଉଥିଲେ, ଦୀଘା ସମୁଦ୍ର କୂଳ ଯାଉଥିଲେ, ଦୀଘାରେ ସେମିତି ଗୋଟେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ କରିବେ। କିନ୍ତୁ ପୁରୀ ଶ୍ରୀମନ୍ଦିରକୁ ଆସିବା, ପୁରୀ ସମୁଦ୍ର କୂଳକୁ ଆସିବା, ପୁରୀ ସମୁଦ୍ର କୂଳ ଭଳି ଏତେ ପରିବ୍ୟାପ୍ତ ପର୍ଯ୍ୟଟନ ସ୍ଥଳ ବୋଧହୁଏ ଆଉ କେଉଁଠି ନାହିଁ। ଆମ ସରକାର ଆମେନିଟିସ୍କୁ, ପର୍ଯ୍ୟଟନକୁ ସେ ଅଞ୍ଚଳରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ପୁରୀ ଅଞ୍ଚଳର ଭିତ୍ତିଭୂମି ବିକାଶକୁ ଆହୁରି ଟିକେ ଆଟ୍ରାକ୍ଟିଭ୍ କରନ୍ତୁ, ଆକର୍ଷଣୀୟ କରନ୍ତୁ, ଯାହାଦ୍ୱାରା କି ସେଇ ପର୍ଯ୍ୟଟକମାନେ ପୁଣି ଓଡ଼ିଶା ଆସିବେ। କିଛି ନାହିଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମକୁ ଟିକେ କ୍ଷତି ସହିବାକୁ ପଡ଼ିବ। ଦେଖନ୍ତୁ, କିଛି ବର୍ଷ ଧରି ଧର୍ମକୁ ନେଇକି ରାଜନୀତି ଚାଲିଛି, ଧର୍ମ ଆଧାରରେ ରାଜନୀତି ଚାଲିଛି। ଇଏ ବି ଗୋଟେ ମନ୍ଦିର ଭାବନା, ମନ୍ଦିରଟା ଗୋଟେ ଆମେ ସମସ୍ତେ ଧର୍ମ ବିଶ୍ୱାସୀ, ଧର୍ମ ଭୀରୁ କହିଲେ ଭୁଲ ହେବ ନାହିଁ। ଆମେ ସମସ୍ତେ ଧର୍ମକୁ ବିଶ୍ୱାସ କରୁ, ଠାକୁରଙ୍କୁ ବିଶ୍ୱାସ କରୁ। ତେଣୁ ଏଇଭଳି ନାଁ ନେଇକରି ଆମର କିଛି ଲୋକ ରାଜନୀତି କରୁଛନ୍ତି, ଏହା ସତ୍ୟ। କିନ୍ତୁ ରାମ ମନ୍ଦିର ହେଲା, ରାମ ମନ୍ଦିର ଯେଉଁ ଜାଗାରେ ହେଲା, ସେଇ ଜାଗାରେ ନିର୍ବାଚନରେ କିଏ ଜିତିଲା ବୁଝିପାରୁଛନ୍ତି ତ? ସରକାର କଲେ। କିନ୍ତୁ ଇଏ ଯେ ଯଦି ସେମାନେ ରାଜନୈତିକ ଇଙ୍ଗିତ, ରାଜନୈତିକ ଉଦ୍ଦେଶ୍ୟ ରଖିକିରି ମନ୍ଦିରଟା କରିଥିବେ, ସେଇ ଯେଉଁ ଜଗନ୍ନାଥକୁ ସେ ସ୍ଥାପନ କରିଛନ୍ତି, ସେଇ ଜଗନ୍ନାଥ ତାଙ୍କର ନିହିତ ଉଦ୍ଦେଶ୍ୟକୁ ବୁଝିବେ। କାରଣ ଜଗନ୍ନାଥ ତ ଏଠି ବସିଛନ୍ତି ଦାରୁ ମୂର୍ତ୍ତି, ଇଏ ଦାରୁ ମୂର୍ତ୍ତି, ଇଏ ତ ଜୀବନ୍ତ ଠାକୁର ବ୍ରହ୍ମ ଯେଉଁଠି ସନ୍ନିବେଶିତ ତାଙ୍କର ଶରୀରରେ, ଏକମାତ୍ର ଠାକୁର ଯେଉଁଥିରେ ଦାରୁ ଆମର ନବକଳେବର, ପ୍ରତି ନବକଳେବର ପୂର୍ବରୁ ଯେଉଁ ଗୋଟେ ବ୍ରହ୍ମ ସ୍ଥାପନ ହୁଏ, ସେ ବ୍ରହ୍ମ ଏଇଠି ଅଛନ୍ତି ଆଜ୍ଞା। ତେଣୁ ଲୋକ ନିଶ୍ଚିତ ଭାବରେ ଯିଏ ପୁରୀର ମହତ୍ତ୍ୱ ବୁଝିଛି, ନିଶ୍ଚିତ ଭାବରେ ସେମାନେ ପୁରୀକୁ ଆସିବେ। ଆମେ ପ୍ରାଥମିକ ପର୍ଯ୍ୟାୟରେ ଏତେଟା ନିରୁତ୍ସାହିତ ହେବା ଉଚିତ? ସେ କରନ୍ତୁ ଆଜ୍ଞା। ଓଡ଼ିଶାର, ଭାରତର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ହେଇଛି। ଦିଲ୍ଲୀରେ ବି ଦୁଇ ଦୁଇଟା ହେଇଛି, ପୁରୀରେ, ଗୁଜୁରାଟରେ ମଧ୍ୟ ହେଇଛି, ସବୁ ଜାଗାରେ ହେଇଛି, ଆମେରିକାରେ ବି ହେଇଛି। ତେଣୁ ଆମେରିକାର ପର୍ଯ୍ୟଟକ କ'ଣ ପୁରୀ ଆସୁନାହାନ୍ତି ନା ଆମେରିକାର ପର୍ଯ୍ୟଟକ ଦୀଘା ପଳେଇବେ? ଜଗନ୍ନାଥ ଧାମ ପୁରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯଦିଓ ରାଜସ୍ୱ କିଛିଟା କ୍ଷତି ସହିବା, ତଥାପି ପୁରୀର ମହତ୍ତ୍ୱକୁ, ପୁରୀର ଗୁରୁତ୍ୱକୁ କେହି ଗୌଣ କରିପାରିବେ ନାହିଁ। ନିହାତି ଭାବରେ ଠାକୁର ତ ସବୁ ଜାଗାରେ ଅଛନ୍ତି। ଆମେ ଏତିକି ପଇସା ଖର୍ଚ୍ଚ କରିକିରି ସ୍ୱାସ୍ଥ୍ୟ ସେବାକୁ ଯଦି ବି, ଶିକ୍ଷା ବ୍ୟବସ୍ଥାକୁ, ସ୍ୱାସ୍ଥ୍ୟ ସେବାକୁ, ଲୋକଙ୍କର ଭିତ୍ତିଭୂମିକୁ ଆମେ ବିକାଶ କଲେ ଭଲ କଥା। ହେଲେ ତ ବର୍ତ୍ତମାନ ରାଜନେତାମାନଙ୍କର ଗୋଟେ ଆଭିମୁଖ୍ୟ କ'ଣ ହେଇଛି ଜଣା ନାହିଁ। ସେ ଜଗନ୍ନାଥ ମନ୍ଦିରଟେ କରିଛନ୍ତି, ଲୋକଙ୍କର ମତ ଯଦିଓ ସେଠି ଏମ୍ସ ହେବା କଥା, ଏମ୍ସ ତ କେନ୍ଦ୍ର ସରକାର କରିବେ। କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, କଲିକତାରେ ଗୋଟେ ଏମ୍ସ ହେଉ କି ସେଇ ଅଞ୍ଚଳରେ ଗୋଟେ ଏମ୍ସ ହେଉ, ହେଲେ ନିହାତି ଭାବରେ ଭୁବନେଶ୍ୱର ଏମ୍ସ ଉପରେ ଯେଉଁ ଚାପଟା ପଡ଼ୁଛି, ସେ ଚାପଟା କମିଯାଆନ୍ତା ବି। ତେଣୁ ନେତାମାନଙ୍କୁ ଆଉ ସେମାନଙ୍କୁ କହିପାରିବାନି ଯେ ତୁମେ ଏମ୍ସ କର, କାହିଁକି କଲନି, ମନ୍ଦିର କାହିଁକି କଲ। ତାଙ୍କର ସବୁ ଜିନିଷ ପଛରେ ଭୋଟ ବ୍ୟାଙ୍କ ରାଜନୀତି ରହୁଛି। ତେଣୁ ସିଏ କରିଛନ୍ତି, ସେଇଟା କରନ୍ତୁ, କିନ୍ତୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉନ୍ନତମାନର ଗୋଟେ ବିଶ୍ୱସ୍ତରୀୟ ଡାକ୍ତରୀ ପ୍ରତିଷ୍ଠାନ ଆପଣ କରନ୍ତୁ, ଯେଉଁଟା ଲୋକମାନଙ୍କର ଏଇଠି ଆସୁଥିବା ବଙ୍ଗୀୟ ଲୋକମାନଙ୍କର ଦାବି, ସେଇଟାକୁ ସରକାର ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।